ନିଟ୍ ପରୀକ୍ଷା ବନ୍ଦ କର, 12th ମାର୍କରେ ଆଡମିସନ୍ ଦିଅ, ପେପର ଲିକକୁ ନେଇ ବିଜୟଙ୍କ ପ୍ରଶ୍ନ। ନିଟ୍ ୟୁଜି ପରୀକ୍ଷା ପେପର ଲିକକୁ ନେଇ ସାରା ଦେଶରେ ହଲଚଲ। ଏହି ଘଟଣା ପୁରା ଛାତ୍ର ସମାଜ ଓ ଅଭିଭାବକଙ୍କୁ ଘୋର ଚିନ୍ତାରେ ପକାଇଛି। ଏଭଳି ସମୟରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟ ବୁଧବାର ଏହି ଘଟଣା ଉପରେ ଦୃଢ଼ ମନ୍ତବ୍ୟ ଦେଇଛନ୍ତି। କହିଛନ୍ତି, ମେଡିକାଲ କଲେଜରେ ପ୍ରବେଶ ପାଇଁ ହେଉଥିବା ନିଟ୍ ପରୀକ୍ଷା ବନ୍ଦ ହୋଇଯିବା ଦରକାର। କେବଳ ଦ୍ୱାଦଶ ବା 12th mark ଲିଷ୍ଟକୁ ଆଧାର କରି ମେଡିକାଲ କଲେଜରେ ପ୍ରବେଶ ଦିଆଯିବା ଉଚିତ। ଏହା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଆଗକୁ ବଢ଼ିବାର ସମାନ ସୁଯୋଗ ଦେବ। ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ନିଟ୍କୁ ନେଇ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ନିଟ୍ ପେପର ଲିକ୍ ପ୍ରଥମ ଥର ପାଇଁ ନୁହେଁ, ଦ୍ୱିତୀୟ ବାର ଘଟିଛି। ଏ ଘଟଣା ପୁରା ଦେଶ ପାଇଁ ଲଜ୍ଜା। 2024ରେ ବି ପେପର ଲିକ୍ ହୋଇଥିଲା। ଛଅଟି ରାଜ୍ୟରେ ଏଫଆଇଆର୍ ଦାୟର ହୋଇଥିଲା, ଯାହାର ତଦନ୍ତ ପରେ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଇଥିଲା। ପୂର୍ବତନ ଇସ୍ରୋ ଅଧ୍ୟକ୍ଷ ଡକ୍ଟର କେ ରାଧାକୃଷ୍ଣନଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ପାଇଁ ପରାମର୍ଶ ହୋଇଥିଲା, କିନ୍ତୁ ଲାଭ କିଛି ହେଲାନି, ବରଂ ପୁଣି ସେହିଭଳି ଘଟଣା ଘଟିଲା। ଏ ଘଟଣା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସକୁ ଭାଙ୍ଗିଦେଇଛି। କେବଳ ବିଜୟ ଥାଲାପତି ନୁହନ୍ତି, ବରଂ ବହୁ ପୂର୍ବରୁ ତାମିଲନାଡୁରେ ବିରୋଧ ହୋଇଆସୁଛି। ମୁଖ୍ୟମନ୍ତ୍ରୀଙ୍କ କହିବା କଥା, ଏତେ ସୁଧାର ପରେ ଯଦି ସିଷ୍ଟମରେ ସୁଧାର ହେଉନି, ତାହେଲେ ଏ ପରୀକ୍ଷା ଉଠାଇ ଦେବା କଥା। ଏହା ବଦଳରେ ପିଲାଙ୍କ ଦ୍ୱାଦଶ ମାର୍କକୁ ଭିତ୍ତି କରି ମେଡିକାଲ କଲେଜରେ ଆଡମିସନ ମିଳିବା କଥା। ପୁଣି ଥରେ ନିଟ୍ ପରୀକ୍ଷା ପେପର ଲିକ୍ ଘଟଣା ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏ ଘଟଣା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପରୀକ୍ଷାକୁ ରଦ୍ଦ କରିଛି। ଏବେ ଏହି ପୁରା ମାମଲାକୁ ସିବିଆଇ ଯାଞ୍ଚ କରୁଛି। ସିବିଆଇ ଓ ରାଜସ୍ଥାନ ପୋଲିସ ମିଶି ଏକାଧିକ ରାଜ୍ୟରେ ରେଡ୍ କରିଛନ୍ତି।